ଓଇ ଜାହ୍ନବୀ, ଖାଇଦେବା ଆସ। ଯା ଶଳା। Good evening, welcome to my vlog. ଆଜି ଆମେ ଯାଉଛେ ଗାଁକୁ। ତ ମାନେ ସଡନ୍ ପ୍ଲାନ୍ ହେଇଛି ଆମର। ତ ଗୋଟେ ସାଙ୍ଗର, ଆକ୍ଚୁଆଲି ସାଙ୍ଗର ଭାଇର ରିସେପସନ୍ ଅଛି ଆଜି। ତ ଆକ୍ଚୁଆଲି ଯିବାର ମାନେ ହଁ ନା ହଁ ନା କରିକି ରହିଛେ, କାହିଁକିନା ଲିପା ତାର ସକାଳୁ ସେ ତ ସେଇ ଜାଗାକୁ ଯାଉଛି ଡେଲି, ସକାଳୁ ଡ୍ୟୁଟି ଯାଉଛି, ଫେର ସନ୍ଧ୍ୟାବେଳେ ଆସୁଛି। ଜଷ୍ଟ ସିଏ ଆସିକି ପହଞ୍ଚିଛି, ଘଣ୍ଟେ 2 ଘଣ୍ଟା ହେବ ଆସିକି ଖାଇକି ଜଷ୍ଟ ରେଷ୍ଟ ନେଉଛି। ଆଉ ତ ସେ ଇଚ୍ଛା ହେଉନି ଯେ ଯିବା ନାହିଁ ଯିବା ନାହିଁ କରି କରିକା। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ, ତ ଟାଇମ୍ ହେଇଗଲାଣି କେତେ, 7:30। ମାନେ 5ଟା ବେଳୁ ଡିସାଇଡ଼୍ କରୁଛେ ଯିବା କି ନାହିଁ, ଯିବା କି ନାହିଁ, ଯିବା କି ନାହିଁ। ତ ପୁରା 7:30 ବାଜିଗଲାଣି। ତ ଫାଇନାଲି ଭାବୁଛେ, କିନ୍ତୁ ସାଙ୍ଗଟାକୁ ଫୋନ୍ କରିଥିଲେ, ତ ସିଏ ବି ମନ ଦୁଃଖ କରୁଛି। ତ ଯିବା, ଯାହା ବି ହଉ ଯାଇକି ବୁଲି ବୁଲାକି ପଳେଇ ଆସିବା। ତ ଆମକୁ ପାଖାପାଖି ବାଜିଯିବ 10, 10:30 କି 11ଟା ହେଇଯିବ ପହଞ୍ଚିଲା ବେଳକୁ। ତ ଯାହା ବି ହଉ, जो रକ୍ଷା करते हो ମାନ, ଯେହେତୁ ସାଙ୍ଗଟା ବହୁତ ଭଲ ସାଙ୍ଗ, ତ ସମସ୍ତେ ଦେଖିଥିବ ବ୍ଲଗ୍ରେ ବି ତାକୁ। ତ ମୁଁ ତ ଅଲମୋଷ୍ଟ ରେଡ଼ି ହେଇସାରିଲିଣି, ତ ପୁଟୁକୁଳି ବି ରେଡ଼ି ହେଇଯାଇଛି। ତ ଚାଲ ଯିବା। ରେଡ଼ି ତ ପୁଟୁକୁଲୁ? ଇଠି ତାହେଲେ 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 ଜଲ୍ଦି ଜଲ୍ଦି। ବାହାରୁ ବାହାରୁ 8ଟା ବାଜିଗଲାଣି ଜାଣିଛ। ମୋ କାଲକୁଲେସନ୍ କେବେ ଭୁଲ ହୁଏନି ପରା। ଏ ହଁ, ଚାଲ, ଯାହା ପିନ୍ଧୁଛ ପିନ୍ଧ, କିଛି ଅସୁବିଧା ନାହିଁ। ଏ
ହିଲ୍ କାଟିବା ସବୁ ଖୋଜି ପାରିବିନି।
ଆମେ ଆସିଲେ, ଟାଟା। ଏମିତିକା ତରତର ହେଇକି ଆମେ କେବେ କେହି ବାହାଘରିଆକୁ ଯାଇନେ ନା। ଗାଡ଼ି ଆମର ସେଠି ଛିଡ଼ା ହେଇଛି, ଗୋଟେ କୋଳେ ମୁଁ ରେଡ଼ି। ଯାଇ ପହଞ୍ଚିଲା ବେଳକୁ ଆମକୁ 9ଟା ବାଜିବ। ତ ଦେଖାଯାଉ, ଚାଲ। ତ ଟାଇମ୍ ହେଇଗଲାନି 8:17। ମାନେ ଆଉ ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଜାହ୍ନବୀ ଯେତେବେଳେ ଫୋନ୍ କରିଥିଲା ନା, ଆମେ ତାକୁ କହିଦେଇଛେ କି ଆମେ ଯାଉନେ ବୋଲି। ବାକି ତାର ମାନେ ସେ ଟିକେ ରାଗିଗଲା ନା, ତ ଯେହେତୁ ସାଙ୍ଗଟା ନା, ତ ବହୁତ ମାନେ ସାଙ୍ଗ ମାନେ ବହୁତ ଭଲ ସାଙ୍ଗ ଆଉ ବହୁତ ହେଲ୍ପଫୁଲ୍ ବି ସିଏ। ତ ଆଟଲିଷ୍ଟ ମାନେ ନଗଲେ ନିଜକୁ ହିଁ ଖରାପ ଲାଗିବ। ତ ସେଇଥିପାଇଁ ଆଟଲିଷ୍ଟ ବାହାରିଛେ ଆମେ ଦୁଇ ଜଣ। ଆଉ ସିଏ ଜାଣେ ହିଁ ନାହିଁ ଯେ ଆମେ ଯାଉଛେ ବୋଲି, ତାକୁ ମନା କରିଦେଇଥିଲେ ଯେ ଯିବାନି ବୋଲି। ବାକି ଦେଖି ଯାଉଛେ ତ ପାଖାପାଖି ଆମେ ପହଞ୍ଚିଲା ବେଳକୁ 9ଟା ବାଜିଯିବ। ତ ଖାଲି ତାକୁ ଦେଖା କରିକି ରିଟର୍ନ କରିବାର ଅଛି, ଆଉ କିଛି ନାହିଁ ନା କ'ଣ? ପୁତୁକୁଲୁ?
ହଁ।
ହଁ, ଖାଲି ହଁ ହଁ କରିଦେଉଥିଲି ଏଇଟା।
କାହାର ବୋଇଲେ ତ ମୋର ସୁଇଚ୍ ଅଫ୍ ହେଇଯାଏ ଜାଣିଛ। ମତେ ଆଉ କ୍ୟାମେରା କେନେ ଦେଖାଉଛି ମୋର। ସକାଳୁ ଟିକେ ମୁଣ୍ଡଟା ବୁଲଉଥିଲା, କାରରେ ବଇଲାକୁ ଆହୁରି ବୁଲଉଛି। ନ୍ୟୁ ଏକ୍ସପେରିମେଣ୍ଟ ସେଥିରେ ପୁରା ଆହୁରି ଯେତିକି ମୁଁ ଥକି ଯାଉଥିଲି, ଏବେ ଆହୁରି ଥକା ଲାଗିଯାଉଛି। ହେଲେ ବି ସାଙ୍ଗଟା ଏତେ ମନ ଦୁଃଖ କରିବ ବୋଲି ବାଧ୍ୟରେ ଯିବା କଥା। ଆସି ପହଞ୍ଚ, ଫେର ଟିକେ ରେଷ୍ଟ ନିଅ କି ନାହିଁ, ସକାଳୁ ଉଠିକି ଫେର ଯାଅ।
ହେଇଗଲାନି କେତେଟା? 9ଟା, 8:50, 9ଟା ପାଖାପାଖି ହେଇଗଲାଣି। ଆମେ ଏବେ ଯାଏଁ ପହଞ୍ଚିନେ, ଆଉ ମାତ୍ର କେତେ, 2 କିଲୋମିଟର ହେବ ନା 1.5 କିଲୋମିଟର, 2 କିଲୋମିଟର ହେବ। ତ ଆକ୍ଚୁଆଲି ଛିଡ଼ା ହେଇଛି ଆମେ ଏଇଥିପାଇଁ, ରେଲୱେ ଗେଟ୍ ପଡ଼ିଯାଇଛି। ତ ଆଉ ଏଇଟା ଅମରଦାର ଫେମସ୍ ଗେଟ୍ ସବୁଠୁ। ଗୋଟେ ଥରେ ଗେଟ୍ ପଡ଼ିବ ମାନେ ମିନିମମ୍ 15ରୁ 20 ମିନିଟ୍ ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ। ତ कुछ नहीं कर सकते हम। ବାଇକ୍ ଯଦି ଥାନ୍ତା ପୁରେଇ ପୁରେଇକି ନେଇଯାଆନ୍ତେ, ସର୍ଟକଟ୍ ମାରି ଦିଅନ୍ତେ। ବାକି ବିଶାଳକାୟ ଗୋଟେ ଗାଡ଼ି ନେଇକି ଆଇଛେ, ତ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ ନାଇଁ। ଆଉ ଛୁଆଟାକୁ ଦେଖ, ତରତର ତରତର ହେଇକି ଘରୁ ବାହାରିକି ଆଇଛି ବିଚାରା, ଆହୁରି ଚୁଡ଼ି ରହିଯାଇଛି ବାକି।
ଦିଅ ଚୁଡ଼ିଟା ଗୋଳାଅ ତୁମେ, କ୍ୟାମେରା ପରେ ଦେଖେଇବା। ଓ।
ଆମେମାନେ ପହଞ୍ଚିଗଲେ ଆଣ୍ଡ ଟାଇମ୍ ହେଇଗଲା ରାଇଟ୍ ନୋ ପୁରା। ତ ଚାଲ ଚାଲ, ଆଉ ଲେଟ୍ କରନି, ଯିବା। ତ ତାଙ୍କର ଗୋଟେ ଗୀତ ଫୀତ ବାଜୁଛି। ତ ଚାଲ। ଦେଖି ଓ ସୁନ୍ଦରୀ ଦିଟା। କିଛି
ପହଞ୍ଚିକି ଫୋନ କରୁଛି।
ସେ ତାର ପୁରା ଫୁଲ୍ ତଦାରଖରେ ଅଛି ଆଜି, ଦାୟିତ୍ୱରେ ଅଛି ପୁରା ଜାହ୍ନବୀ ଆଜି। ଓଇ ଜାହ୍ନବୀ, ଖାଇଦେବା ଆସ।
ଲିପଷ୍ଟିକ୍ ଖରାପ।
ଯା ଶଳା, ତ ଲିପଷ୍ଟିକ୍ ଖରାପ ହେଇଯିବ ବୋଲି ସେ ତାର ଖାଉନି।
ଜାଗା ଫାଙ୍କା ଥିବ, ଆଇବ ଖାଲି ବଇବ।
କ୍ୟାମେରାରେ ଫଟୋ ଉଠେଇକି ମନ ବୁଝିଲାନି ତ?
ଦୁଇ ଆଡ଼େ ଲାଇଟ୍ ଅଛି।
ଆମର ଖାନା ପିନା ସରିଗଲା। ଏବେ ଦି ଜଣ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ହଉ ଚାଲ, ବିଦାୟକାଳୀନ ସଭା, ଟାଟା, ବାଇ ବାଇ।
One hour later.
ଓହୋ।
ଓହୋ, କେତେ ହେଲା ଲଟ?
ରୁହ, ହାଇ ଟାଇମ୍ ମାରିତେ ଦେବ।
କେତେଟା ହେଲା ଦେଖ?
କେତେଟା ହେଲା? 11 बजने के लिए 2 मिनट बाकी है।
ଘରେ ପହଞ୍ଚୁ ପହଞ୍ଚୁ
11ଟା।
ଚାଲ।
ତୁମେ କେତେ ଟାଇମ୍ ବାବା?
ଚାଲ ଚାଲ ଚାଲ, ଆଉ ଲେଟ୍ କରନି। ପର୍ସ ଧର। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲେ ଭୋଜି ଭାତ ଖାଇକି। ମୁଁ କହିଥିଲି ନା 11ଟା ବେଳକୁ ପହଞ୍ଚିବି ବୋଲି।
ଯିଏ ଯୁଆଡ଼େ ଯିବାର ଥିବ, ଟାଇମ୍ ଟିକେ ଫିକ୍ସ କରିକି ପଳେଇଯିବ।
ହଁ, ମୋତେ ପଚାରିଦେବ ହେଲା। ଯଦି କେହି କୁଆଡ଼ିକି ଯିବାର ଥିବ, ତାହେଲେ ମୋତେ ଖାଲି ପଚାରିଦେବ, ଭାଇ, ଆମେ ଯେ ଯିବା, ଏଇଟା କେତେବେଳେ ପହଞ୍ଚିବା? ଦେଲେ ମୁଁ କହିଦେବି, ତମେ ଏତିକି ଟାଇମ୍ ସୁଦ୍ଧା ଯାଇକି ସେଠି ପହଞ୍ଚିବ। ବୁଝାକ୍ କାନା କି ବାଙ୍ଗ ବୁଝାକ୍ କାନା? କୁତୁକୁଲୁ ଯିବା ତ। ପ୍ରଭୁ, ରୁମ୍ଟା କେମିତି ଦେଖିଛ? କଚରା କରିକି ପକେଇକି ଯାଇଛେ ଆମେ। ଉଫ୍, ରାମ ରାମ। ତ ଟାଇମ୍ ଦେଖ, ଟାଇମ୍ ପୁରା 11। ଉଫ୍, ଛାଡ଼, ଯାହା ହେଲା। ତ ବାକି ଆଜିକାର ବ୍ଲଗ୍ ମାନେ ସେମିତି କିଛି ଏଣ୍ଟରଟେନମେଣ୍ଟ ହେଇନଥିବ, I no. ତ ବୋରିଂ ବୋରିଂ ବାଲା, ଯାହା ବି ହଉ, ଯେତେ ଯାଏଁ ଯଦି ବି ଦେଖିଛ, ତାହେଲେ ଲାଇକ୍ କରିଦେଇକି ଯାଅ। ଆଉ ତ କିଛି ନାହିଁ, ଚାଲ ବାସ୍ ଏବେ ଶୋଇବାର ଅଛି। ପୁଣି ସକାଳୁ ମର୍ଣ୍ଣିଂ ଡ୍ୟୁଟି, ସକାଳୁ ବାହାରିକି ଯିବ। ତ this is for today's vlog. Video ଯଦି ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ଭୁଲିବନି, ସବସ୍କ୍ରାଇବ୍ କରିକି ଯିବ। ଚାଲ, ଟାଟା।